ସବୁଠାରୁ ନିଆରା କଥା ଏ ମଞ୍ଚ ଆଜି କାହିଁକି ଜାଣିଛନ୍ତି? ମୋର ସୁଯୋଗ୍ୟ ସନ୍ତାନ ଆପଣମାନଙ୍କୁ ଖୁସି କରିବା ପାଇଁ ଆପଣମାନଙ୍କୁ ଆସିବେ। ତାପରେ ଆଉ ସବୁଠାରୁ ଖୁସିର କଥା, ମୋର ଯେ ସହଧର୍ମିଣୀ ଆଜି ଏ ମଞ୍ଚରେ ଏ ନାଟକ ଦେଖିବା ପାଇଁ ଆସିଛନ୍ତି ବାଲେଶ୍ୱରରୁ ଅନୁଗୁଳ। ତେଣୁ ତା ପାଇଁ ଗୋଟେ କରତାଳି ହଉ। ରୁଗିଣା ବୁଢ଼ୀଟା ମୋର, ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ଟିକେ ଭଲ ହେଇଯାଉ। ହେଇ ବଇଛି ଚଷମା ଦେଇକି, ଏଇଠି ଏଇ କୋଉଠି ବଇଛି, ଏଇ ୟାରି ଭିତରେ ବଇଛି। ତେଣୁ ସବୁ ପରେ ସେଇ ଜଗନ୍ନାଥଙ୍କ ଉପରେ ଛାଡ଼ିଦେବା। ସେଇ ଜଗନ୍ନାଥ ଯାହାକୁ ଯେମିତି ରଖିବେ, ମୋ ଭାଇଟାକୁ ସେମିତି ରଖିଛନ୍ତି।
ନନା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଏଠି ହଁ,
ଆମେ ବର୍ତ୍ତମାନ ନନାଙ୍କ ଧର୍ମପତ୍ନୀଙ୍କୁ ଟିକେ ରିକ୍ୱେଷ୍ଟ କରିବା, ଟିକେ କାଇଣ୍ଡଲି ଟିକେ ଠିଆ ହେଇଯାଆନ୍ତୁ, ସମସ୍ତେ ଟିକେ ଦେଖିବେ। ନନାଙ୍କ ଧର୍ମପତ୍ନୀ ପ୍ଲିଜ୍ ଟିକେ ମା ଠିଆ ହେଇଯାଆନ୍ତୁ, ଆପଣଙ୍କୁ ରିକ୍ୱେଷ୍ଟ କରିବୁ। ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଦେଖିବା ପାଇଁ, ଟିକେ ଠିଆ ହେଇଯାଆନ୍ତୁ ପ୍ଲିଜ୍।
ଜୟ ଜଗନ୍ନାଥ।
ଗୋଟେ ଜୋରଦାର ତାଳି।
ହଉ, ଏ କଳାକାର ହଉଛି ଶ୍ରୋତା ବକତା ଯହିଁ ନାହିଁ ରୋଦନ କରୁ କେହି କାହିଁ ପାଇଁ। ଆପଣମାନେ ନଥିଲେ ଏ ମଞ୍ଚ ନଥାନ୍ତା, କି ଆମେ ନଥାନ୍ତୁ, କି ଓମ୍ ନଥାନ୍ତା, କି କେହି ମାଲିକ ନଥାନ୍ତା। ତେଣୁ ଆମେ ସମୟ ନେବାନି। ମୁଁ ମୋ ଭାଇ ଗୀତଟା ଗାଇ ସାରିଲା ପରେ ମୁଁ ଗୋଟିଏ ସଂଳାପ କହିବି, ତାପରେ ଆମେ ଆରମ୍ଭ କରିଦେବା। ଜୟ ଜଗନ୍ନାଥ। ଦୁନିଆ ମେ ତୁ ନା ମୁଁ ଗାଇପାରିବି।
Thank you नाना जी। मैं सच बात बता रहा हूँ, ये इस तरह के महान इंसान है जो कि यात्रा इन लोगों के वजह से आज तक जिंदा है। सच बात बता रहा हूँ, तो एक बार इनके लिए ताली बजना चाहिए। बहुत ही पुराने कलाकार हैं और मैं बहुत ही नाना से मैं सच बात बता रहा हूँ, प्यार करता हूँ। माँ जी से भी मिला हूँ, तो नाना का जो दिल है बचपन वाला दिल होता है, उनका दिल बहुत ही साफ रहता है। तो एक बार दैतारी पंडा जी के लिए ताली बजना चाहिए। इस उम्र में इंसान को बचना मुश्किल हो जाता है, अब तक टाइगर जिंदा है, दैतारी पंडा जी जिंदा है। लव you नाना।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ସମସ୍ତମାନଙ୍କୁ। ବିଶେଷ କରି ମୋର ଏଇଠି ଯେଉଁ ବିଶୁ ଭାଇ, ମୁଁ ଆସିଲା ଦିନଠାରୁ ମୋତେ ଏତେ ଖୁସି ଦେଇଛନ୍ତି। କଳାକାର, ଏତେ ମହାନ କଳାକାର, ମୁଁ କଳାକାର ନୁହେଁ, ସେ ମହାନ କଳାକାର। ତାଙ୍କ ସଂସାର, ତାଙ୍କ ପରିବାରକୁ ଜଗନ୍ନାଥ ମଙ୍ଗଳ ରଖନ୍ତୁ। ଏ ମଞ୍ଚ ଯଦି ଥାଏ ତାରି ପାଇଁ। ଆଜିକି ବହୁତ ଦିନ ହେଲାଣି, କିନ୍ତୁ ମୁଁ ପ୍ରଥମ କରି ଆସିଛି। ଜଗନ୍ନାଥ ଚକ୍କା ନୟନ ନୀଳାଚଲ ବାଲେ, ତୁ ନ संभाले तो हमें कौन संभाल। ଜଗନ୍ନାଥ ଚକ୍କା ନୟନ ନୀଳାଚଲ वाले, तू न संभाले तो हमें कौन। जय ଜଗନ୍ନାଥ।
ଆସନ୍ତା ରାତ୍ରି।
ହେଲେ ଆପଣଙ୍କର କର୍ମ କୋଉ ଖରାପ କି? ଇଏ କଳିଙ୍ଗ ପାଟଣାରେ ସବର୍ଣ୍ଣ ଅସବର୍ଣ୍ଣ ମିଶି 300 ପରିବାର ଆମେ ଅଛୁ। ହେଲେ ଆପଣ କାହା ସୁଖ ଦୁଃଖରେ ଛିଡ଼ା ହେଇନାହାନ୍ତି। ଏମିତିକି ସେମାନଙ୍କ ଅଭାବ ଅନାଟନରେ ଆପଣ ପକେଟରୁ ଅର୍ଥ ମଧ୍ୟ ଖର୍ଚ୍ଚ କରିଛନ୍ତି। ଇଏ କ'ଣ କମ୍ ବଡ଼ କଥା?
ସବୁ ପରମ୍ପରା ରଘୁ ବାବା, ସବୁ ହଉଛି ପରମ୍ପରା।
ଆଜ୍ଞା।
ମୋ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ଯାହା ସବୁ କରୁଛି।
ଆଜ୍ଞା, ଆପଣଙ୍କର ମା ସିନା ଦି ଜଣ, ବାପା ତ ଜଣେ ନା? ଏଇ ବାପର ପୁଅ ହେଇ ଅମର ବାବୁ କ'ଣ ତାଙ୍କ ବାପାଙ୍କ ଆଦର୍ଶକୁ ପାଳନ କରୁଛନ୍ତି?
ତାହା ମୋ ପାଇଁ ଦୁର୍ଭାଗ୍ୟ ନିଶ୍ଚୟ, କିନ୍ତୁ ମୋର ଦୁଇ ଭଉଣୀ ସେମିତି କିଛି କାମ କରିବେନି, ସେ ବିଶ୍ୱାସ ଆଉ ଭରସା ମୋର ଅଛି।
ଆଜ୍ଞା। ହଁ, ଭଉଣୀମାନେ ତ ବାହା ସାଇ ତାଙ୍କ ଶାଶୁ ଘରକୁ ଯିବେ। ହେଲେ ଆପଣଙ୍କର ତ ପିଲାପିଲି କିଛି ନାହାନ୍ତି। ମତେ ଯାହା ଲାଗୁଛି ଆପଣଙ୍କ ଅନ୍ତେ ଇଏ ଚୌଧୁରୀ ପରିବାର ମୁରବିତ୍ୱ ହଜିଯିବ।
ଜୁହାର ଚୌଧୁରୀ ବାବୁ, ପ୍ରଣାମ ବାବା।
ଆରେ ବସନ୍ତ, ଆ ଆ, କେମିତି ଅଛୁ ତୁ? ଆଉ ତୋ ଦୋକାନ କେମିତି ଚାଲିଛି?
ଭଲ ଆଉ କେମିତି ଆଜ୍ଞା, ଛୋଟିଆ ଜଳଖିଆ ଦୋକାନଟିଏ କରିଛି, ତାରି ଉପରେ ମୋ ପରିବାର ନିର୍ଭର କରୁଛି। ଆଉ ସେଥିରେ ଯଦି ଶହ ଶହ ଟଙ୍କା ବାକି ପଡ଼ିବ ତାହେଲେ ମୁଁ କ'ଣ କରିବି ଆପଣ କୁହନ୍ତୁ?
କିନ୍ତୁ ତୁ ଏତେ ଟଙ୍କା ବାକି ଦଉଛୁ କ'ଣ ପାଇଁ?
କେମିତି ଦେବିନି ଆଜ୍ଞା, ଯେତେ ହେଲେ ବି ସିଏ ଆପଣଙ୍କ ସାନ ଭାଇ ନା।
ମାନେ ଅମର ତୋ ଦୋକାନରୁ ବାକିରେ ଖାଉଛି। କେତେ ଟଙ୍କା ବାକି କରିଛି ସେ?
5300 ଟଙ୍କା ହେଲାଣି ଆଜ୍ଞା। ବାକି ଟଙ୍କା ମାଗିଲେ ମୋତେ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି, ମୋ ଦୋକାନଟାକୁ ଭାଙ୍ଗିଦେବି ବୋଲି ଧମକ ବି ଦେଉଛନ୍ତି। ଆପଣଙ୍କ ଘରକୁ ଯାଇ ଫେରା ଦେବାର ସାହସ ମୋର ହେଲାନି, ଆପଣ ଏଇ ବାଟରେ ଯାଉଥିବାର ଦେଖି ମୁଁ ଆପଣଙ୍କ ପାଖକୁ ଚାଲି ଆସିଲି।
ହଉ, ହେଲା ହେଲା, ଏଇ ନେ 7000 ଅଛି। ଅଧିକା ଟଙ୍କାକୁ ତ ବାକି ଟଙ୍କାର ସୁଧ ବୋଲି ଧରିନେବ। ଶୁଣ, ଅମରକୁ ତୁ କିଛି ବି କହିବନି। ସେ ଯେତେବେଳେ ଯାହା ଖାଇବାକୁ ମାଗିବ ତୁ ତାକୁ ଦେଇଦବୁ, ଆଉ ଟଙ୍କା ମୋଠୁ ଆସି ନେଇଯିବୁ, ହେଲା?
ଠିକ ଅଛି, ମୁଁ ତାହେଲେ ଆସୁଛି ଚୌଧୁରୀ ବାବୁ। ଜୁହାର ବାବୁ, ପ୍ରଣାମ ବାବା।
ଦେଖିଲେ ତ ବାବା, ଟିକେ ଆଗରୁ ଅମରକୁ ନେଇ ମୁଁ କ'ଣ କହୁଥିଲି? ଏମିତି ଘଟଣା କ'ଣ ମୋ ପାଇଁ ଦୁର୍ଭାଗ୍ୟ ନୁହଁ? ହଉ, ଛାଡ଼ନ୍ତୁ ସେ କଥା, ଆସନ୍ତୁ ଯିବା।
ଆଜ୍ଞା, ମୋ କଥା ଟିକେ।
ଆରେ ବାବା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆସନ୍ତା ସପ୍ତାହରେ ଗାଁ ଲୋକମାନଙ୍କୁ କହି ଆପଣଙ୍କର ସେ ମଠ ପୋଖରୀଟାକୁ ମୁଁ ପୁରାପୁରି ପରିଷ୍କାର କରିଦେବି।
ଆଜ୍ଞା ଆଜ୍ଞା ଆଜ୍ଞା, ଚାଲ।
ଆସନ୍ତୁ।
ଆଜକୁ 10 ବର୍ଷ ତଳେ ମାମୁଁ ଘର ଗାଁକୁ ଆସିଥିଲି। ଏ 10 ବର୍ଷ ଭିତରେ ଗାଁ ଯେମିତି ବଦଳି ଯାଇଛି, ଏ ଶିବ ମନ୍ଦିର ପରିବେଶ ବି ସେମିତି ସୁନ୍ଦର ହେଇଯାଇଛି। ମୋ ମାମୁଁ କହୁଥିଲେ ଏ କଳିଙ୍ଗପାଟଣା ଗାଁରେ ଯାହା ସବୁ ଉନ୍ନତି ହେଇଛି ସବୁ କୁଆଡ଼େ ସେ ସୁକୁମାର ଚୌଧୁରୀଙ୍କ ପାଇଁ ହେଇଛି। ଆଉ ମୋ ଜୀବନରେ ଯାହା ସବୁ ଶୁଭାଶୁଭ ହବ ସବୁ ସେଇ ସୁକୁମାର ଚୌଧୁରୀଙ୍କ ପାଇଁ ହବ। ଆଉ ତା ନହେଲେ ଦାର୍ଜିଲିଂ ଟୁରୁ ସିଧା କଣ ସେ କଳିଙ୍ଗପାଟଣା ଗାଁରେ ପହଞ୍ଚି ଯାଇଥାନ୍ତି? ହେଲେ ରଜନୀଗନ୍ଧାର ବାସ୍ନା ନେଇ ଯୋଉ ଅଳକାନନ୍ଦର ଆକର୍ଷଣରେ ମୁଁ ଏତେ ବାଟ ଆସି ପହଞ୍ଚିଗଲି, ସେ ଅଳକାନନ୍ଦର ଛନ୍ଦ ମତେ ଶୁଭୁନି କାହିଁକି?
କ'ଣ ହେଲା, ମତେ ଏମିତି ଏକଲୟରେ ଦେଖୁଛ କ'ଣ ପାଇଁ? କ'ଣ ନୂଆ ଦେଖୁଛ କି? ଆମେ ପରା ମାସେ ଧରି ପାଖାପାଖି ଥିଲେ।
ହଁ ଯେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲି ନୂଆ ଦିଶୁଥାଏ।
ଆଚ୍ଛା, ଏମିତି କଥା।
ଆରେ ସତରେ ଯେ ମୋ କଥା ରଖି ତମେ ଟିକେ ଆସିବ, ଯେମିତି ଗୋଟେ ଅବିଶ୍ୱାସ ମନେ ହଉଥିଲା।
କିନ୍ତୁ ତମେ ଯେ ମୋ ପଛେ ପଛେ ସେ ଗାଁରେ ପହଞ୍ଚିଯିବ ଏକଥା ମୁଁ ବିଶ୍ୱାସ କରିପାରୁନି। ଆଚ୍ଛା, ତମର ଯଦି ଆମ ଗାଁକୁ ଆସିବାର ଥିଲା ମତେ ତ ଷ୍ଟେସନରେ କହିପାରିଥାନ୍ତ, ଆମେ ସାଥୀ ହେଇ ଗାଁକୁ ଆସିଥାନ୍ତେ।
ଆରେ ବାବା, ସେମିତି ହେଇପାରିଥାନ୍ତା, କିନ୍ତୁ ତମେ ତ ସରପ୍ରାଇଜ ହେଇନଥାନ୍ତ ନା।
ତମେ ତ କହିଥିଲ ସମୟ ସୁବିଧା ଦେଖି ଆସିବ ବୋଲି।
ହଁ କହିଥିଲି, ହେଲେ ପରେ ଆଉ ମନ ବୁଝିଲାନି। ଆଚ୍ଛା, ତମେ ସେ ଉପନ୍ୟାସଟାକୁ ପୁରା ପଢି ଦେଇଛ?
ନା ନା, ଅଧା ପଡ଼ିଛି। ବସରେ ଆସିବା ସମୟରେ ଘରେ ପହଞ୍ଚିବା ପରେ କିଏ ତ କେତେ କଥା ପଚାରୁଛନ୍ତି, ସେମାନଙ୍କ ପ୍ରଶ୍ନର ଉତ୍ତର ଦେଇ ଦେଇ ଥକି ଯାଇ ମୁଁ ଶୋଇପଡ଼ୁଛି। ଆଜି ମୁଁ ସବୁ ପଢ଼ିବି, ତାପରେ ଯାଇ ଶୋଇବି। ଆଚ୍ଛା, ସେ ଉପନ୍ୟାସଟା ମୋତେ କ'ଣ ପାଇଁ ଦେଇଥିଲ ମୁଁ ତ ବୁଝିପାରିଲିନି।
ଆରେ କ'ଣ ପାଇଁ ଆଉ କ'ଣ ଯେ, ଉପନ୍ୟାସର ନାଁ ସହିତ ତମ ନାଁର ସମ୍ପର୍କ ଥିଲା, ଭାବିଲି ତମକୁ ନିଶ୍ଚୟ ଭଲ ଲାଗିବ।
ତମେ ପଢ଼ିଛ?
କି କଥା ଯଦି ପଚାର, ଆରେ ମୁଁ ପଢିଥିଲି ବୋଲି ପରା ତମକୁ ପଢିବା ପାଇଁ ଦେଲି।
ସତରେ ସେ ଉପନ୍ୟାସର ନାୟିକା ସହିତ ମୋ ଚରିତ୍ର କ'ଣ ମିଶି ଯାଉଛି?
ହଁ, ସମ୍ପୂର୍ଣ୍ଣ ନହେଲେ ବି ବହୁତ କିଛି ସମାନତା ଅଛି। ଖାଲି ଭବିଷ୍ୟତର ଘଟଣା ଦୁର୍ଘଟଣା ଯାହା ଅପେକ୍ଷା।
ମାନେ?
ମାନେ ଉପନ୍ୟାସ ନାୟିକା ଜୀବନର ଘଟଣା ଦୁର୍ଘଟଣା ସବୁ ଲେଖା ସରିଛି, ହେଲେ ତମ ଜୀବନ ଭବିଷ୍ୟତ କ'ଣ ହବ ସେ କଥା କିଏ କହିବ? ଆଉ ଯଦି ଏକ୍ଜାକ୍ଟଲି ସେମିତି ହୁଏ ତାହେଲେ ଲେଖକଙ୍କର ତୃତୀୟ ନୟନ ଅଛି, ଆଉ ତମ ଜୀବନକୁ ଆଧାର କରି ଲେଖା ହେଇଛି ବୋଲି ଆମକୁ ଧରି ନେବା ପାଇଁ ପଡ଼ିବ।
ଆଚ୍ଛା, ସେ ଉପନ୍ୟାସରେ ତମ ଚରିତ୍ର ଅଛି?
ପାଖାପାଖି ଅଛି।
ନାୟକ ନା ଖଳନାୟକ?
ନା ନା ନା, ସେଇଟା ମୋର କହିବା ଉଚିତ ନୁହଁ, ତମେ ନିଜେ ପଢ଼ି ସାରିଲା ପରେ ଜାଣିପାରିବ। କାହିଁକିନା ନାୟିକା ପାଇଁ କିଏ ନାୟକ କିଏ ଖଳନାୟକ ସେ ବିଚାର ତା ନିଜସ୍ୱ। ହେଲେ ଉପନ୍ୟାସରେ ମୋ ଚରିତ୍ର ଯେମିତି ଶେଷ ହୋଇଛି, ବାସ୍ତବିକ ଜୀବନରେ ସେମିତି ଶେଷ ହବନି, ସେ ଗ୍ୟାରେଣ୍ଟି ମୁଁ ଦଉଛି।
ତମେ ପଢ଼ିସାରିଛ ବୋଲି ଚରିତ୍ର ବଦଳାଇ ଦେବାର ଗ୍ୟାରେଣ୍ଟି ଦଉଛ, ହେଲେ ମୁଁ ତ ଅଳ୍ପ ପଢ଼ିଛି ନା। ମୁଁ ଯେତିକି ଭାବିଛି ସେ ଉପନ୍ୟାସର ନାୟିକା ଯୋଉ ବାଟ ଦେଇ ତା ଜୀବନକୁ ନେଇଥିବ ମୁଁ ସେଇ ପଥକୁ ଅନୁସରଣ କରିବି।
ଆରେ ବା, ଆରେ ସେମିତି ହେଲେ ତ ବହୁତ ଭଲ, ହେଲେ ସାମାନ୍ୟ କିଛି ପରିବର୍ତ୍ତନ ହେଇଗଲେ ଆହୁରି ଭଲ ହବ।
ଆଚ୍ଛା, ମତେ ଆଗେ କହିଲ ତମେ କ'ଣ ପାଇଁ ଆମ ଗାଁକୁ ଆସିଥିଲ ଆଉ ମତେ ଦେଖା କରିବା ପାଇଁ ଏଠିକି ଆସିବା ପାଇଁ ଖବର ଦେଲ?
କଥା ହଉଛି, ଯୋଉ ସ୍ୱପ୍ନର ସମ୍ପର୍କ ଆମର ଦାର୍ଜିଲିଂରୁ ଆରମ୍ଭ ହୋଇଥିଲା, ତାକୁ ବାସ୍ତବ ରୂପ ଦେବା ପାଇଁ ବିଳମ୍ବଟା ଭାରି କଷ୍ଟଦାୟକ ମନେ ହେଲା।
ତା ବୋଲି ଏତେ ଜଲ୍ଦି?
କାହିଁ, ତମର କିଛି ପ୍ରୋବ୍ଲେମ ଅଛି କି?
ନାଇଁ ନାଇଁ, କିଛି ପ୍ରୋବ୍ଲେମ ନାହିଁ। ହେଲେ ବାସ୍ତବତାକୁ ପାଇବାକୁ ହେଲେ ମୋ ପରିବାର, ବିଶେଷ କରି ମୋ ବଡ଼ ଭାଇଙ୍କର ସହମତି ନିହାତି ଦରକାର କି ନାହିଁ?
ଆଚ୍ଛା, ମତେ ତାହେଲେ ପ୍ରସ୍ତାବ ପଠେଇବାକୁ ପଡ଼ିବ ନାଇଁ?
ସବୁ କଥା କ'ଣ ମୋତେ ମୁହଁ ଖୋଲି କହିବାକୁ ପଡ଼ିବ? ଉପନ୍ୟାସରେ ତମ ଚରିତ୍ର ଯାହା କହୁଛି ତମେ ସେ କରୁନ। ଏ ଦେଖ, ମୁଁ ଆସୁଛି। ତମ ସହିତ ଏତେ ସମୟ କଥା ହେବାର କିଏ ଯଦି ଦେଖିଦେବ ନା, ଖବରଟା ମୋ ବଡ଼ ଭାଇଙ୍କ ପାଖରେ ପହଞ୍ଚିଯିବ, ତାପରେ ବାସ୍ତବଟା ସ୍ୱପ୍ନ ପାଲଟିଯିବ। ଆସୁଛି, ଟେନସନ୍ ନବନି, ନିଜର ଯତ୍ନ ନବ।
ହେଇଗଲା, ନିଜର ଟେନସନ ନବନି, ନିଜର ଯତ୍ନ ନବ। ଆରେ ଆରେ, ତାମାନେ ତ ଇଏ ଅତି ନିଜର ହବାର କଥା, ଆନ୍ତରିକତାର କଥା। ସତରେ ଅଳକାନନ୍ଦା, ତମ ବାସ୍ନାରେ ରଜନୀଗନ୍ଧା, ରୂପ ତମର ଅପ୍ସରୀ ରମ୍ଭା, ତମ କଥାର ସ୍ୱାଦକୁ ନାହିଁ ଉପମା। ହାୟ ହାୟ ମୋ ଅଭିମାନିନୀ ଅଳକାନନ୍ଦା।
ଏଇ ମଞ୍ଚରେ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ଏ ବର୍ଷର ଅନୁସନ୍ଧାନମୂଳକ ନାଟକ, ଯେଉଁ ନାଟକ ଆପଣମାନେ ପଚାରି ବୁଝୁଥିଲେ କେବେ ଆଉ କେଉଁ ଦିନ ଦେଖିବାର ସୁଯୋଗ ପାଇବେ। ଆପଣମାନଙ୍କର ସେଇ ଆଶା ଆକାଂକ୍ଷାର ନାଟକ, ସ୍ନେହର ସମ୍ପର୍କରେ ଷଡ଼ଯନ୍ତ୍ରର ବିଷ ଆଉ ଭାଇର ବିଶ୍ୱାସ ଉପରେ ଚଞ୍ଚକତାର ଆଘାତ, ଗୋଟିଏ ନିରୀହ ପରିବାରର କରୁଣ ଗାଥା। ନୃଶଂସ ମଣିଷର ପ୍ରତାରଣାରେ ବାନ୍ଧି ହୁଏ ଭାଇ ଆଉ ସ୍ୱାଭିମାନର ମୂଲ୍ୟ ଦେବାକୁ ଯାଇ ଦଗ୍ଧ ହୁଏ ଭଉଣୀର ଚେହେରା। ଧନ ଓ କ୍ଷମତାର ଅହଙ୍କାର ଆଗରେ ନଇଁ ନଥିବା ଗୋଟିଏ ଭଉଣୀର ସାହସ ଆଉ ଷଡ଼ଯନ୍ତ୍ରର କଳା ଜାଲକୁ ଚିରିବାକୁ ଭାଇର ଆକ୍ରୋଶ କେବଳ ଏକ ଘଟଣା ନୁହେଁ, ଅସହ୍ୟ ଯନ୍ତ୍ରଣାର ଅନ୍ଧକାର ଭିତରୁ ସ୍ୱାଭିମାନ ପାଇଁ ମୁଣ୍ଡ ଟେକି ଛିଡ଼ା ହେବାର ଏକ ଜୀବନ୍ତ ଦଲିଲ। ହସିବାକୁ ଚାହୁଁଥିବା ଓଠରେ ଆଜି କେବଳ ନୀରବ ଚିତ୍କାର। ସମ୍ପର୍କର କ୍ଷତ ଆଉ ଏସିଡର ଯନ୍ତ୍ରଣାକୁ ନେଇ ଗଢ଼ା ଏକ ଅଭୁଲା ନାଟକ, ଯେଉଁଠି ଆଖିର ଲୁହ କଥା କହେ ଆଉ ସଂଳାପ ହୃଦୟକୁ ଆନ୍ଦୋଳିତ କରେ। ସାମାଜିକ ଚେତନା ଜାଗ୍ରତ କରୁଥିବା ଶାଣିତ ସଂଳାପକୁ ନେଇ ଆସନ୍ତା ରାତ୍ରି ଭିନ୍ନ ସ୍ୱାଦର ନାଟକ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ଯାତ୍ରା ଜଗତର ସୁପର ଯୋଡ଼ି, ଆଧୁନିକ ଯାତ୍ରା ଜଗତର ବେତାଜ ବାଦଶାହ, ଯୁବ ସୁଲଭ ଅଧ୍ୟାପକ ନାଟ୍ୟକାର ଡକ୍ଟର ଦୀପକ ଜେନାଙ୍କ ରଚିତ ସୁନାମଧନ୍ୟ ଲୋକପ୍ରିୟ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ରଙ୍କ ଅନନ୍ୟ ସୃଷ୍ଟି ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ।